ନିଶା ମିଶ୍ରିତ କଫ୍ ସିରପ୍ ବେଆଇନ ଭାବେ ବିକ୍ରି ଚାଲିଥିବା ବେଳେ ଜବତ କରିଛି ମର୍କତନଗର ଥାନା ପୋଲିସ। ଜବତ କରାଯାଇଥିବା କଫ୍ ସିରପ୍ର ମୂଲ୍ୟ 4,15,000 ଟଙ୍କା। ଏଇଭଳି ବେଆଇନ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନଙ୍କ ସହ କେଉଁ ସଂସ୍ଥା କିମ୍ବା ଅନ୍ୟ କାହାର ଲିଙ୍କ ରହିଛି କି ନାହିଁ, ସେ ନେଇ ତଦନ୍ତ ପ୍ରକ୍ରିୟା ଜାରି ରହିଥିବାର ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ। ତେବେ କଫ୍ ସିରପ୍ରେ ମିଶୁଥିଲା ନାଇଟ୍ରୋଜେନ୍ 10 ନିଶା ଟାବଲେଟ୍। ତାପରେ 100 ଏମ୍ଏଲ୍ର ଏହି କଫ୍ ସିରପ୍ ବୋତଲରେ ପ୍ୟାକିଂ କରି ବିକ୍ରି ହେଉଥିଲା 110 ଟଙ୍କାର ମୂଲ୍ୟରେ। ପ୍ରକୃତ କଥା ହେଲା, ମଦ ଭଳି ଏହା କୌଣସି ଭାବେ ବାସ୍ନା ନ ହୋଇଥିବା ବେଳେ କିଛିଟା ଅଂଶରେ ଏହା ମାଦକ ଦ୍ରବ୍ୟ ଭଳି ବ୍ୟବହାର କରାଯାଇଥିଲା। ତେଣୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କମିଶନରେଟ୍ ପୋଲିସ ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।